ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଦୀପାବଳି ସରିଗଲା। ଏମିତି ଚାହୁଁ ଚାହୁଁ ସବୁ ପର୍ବ ଧୀରେ ଧୀରେ ସରି ସରି ଯାଉଛି, ବର୍ଷ ମଧ୍ୟ ସରି ସରି ଯାଉଛି। ତ କ'ଣ କରିବା, ଏ ତ ଦୁନିଆର ନିୟମ। ତ ଫ୍ରେଣ୍ଡସ୍, ଆଜି ତ ପରାଗ, ସୂର୍ଯ୍ୟପରାଗ ଆପଣ ଜାଣିଥିବେ। କିଛି ଆଜି କାମ ନାହିଁ, କାମ ନାହିଁ ମତଲବ ରୋଷେଇବାସ କିଛି ନାହିଁ। ତ ଆଜି ଦିନଟା କେମିତି କଟୁଛି ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଆମର ତ ମର୍ଣ୍ଣିଂ ଅଲରେଡ଼ି ହେଇଗଲାଣି। ତ ମୁଁ ବର୍ତ୍ତମାନ ଚା ପିଉଛି। ଆପଣମାନେ ଚା ପିଇ ସାରିଲେ ନା ନାହିଁ? ସମସ୍ତେ ପିଇ ସାରିବେଣି, କାହିଁକିନା ଆଜି ଟିକେ ଲେଟ୍ ବି ହେଇଗଲାଣି। ଆଜି ଉଠିବା ଲେଟ୍ ହେଲା, କିଛି ତ କାମ ନାହିଁ। ତ ସବୁ ଆଜି ଲେଟ୍ ଲେଟ୍। ପୁଣି 2 ଦିନ ଏବେ ସ୍କୁଲ ଛୁଟି ଥିଲା, ତ ଇଏ ଅଲଗା ଲାଇଫ୍ ଥିଲା। କାଲିଠୁ ପୁଣି ସ୍କୁଲ ଖୋଲିଯିବ, ଏତିକି ବେଳକୁ ସ୍କୁଲରେ ପହଞ୍ଚି ଯିବାକୁ ପଡ଼ିଥିବ। ତ କ'ଣ କରିବା?
ଏତିକି ବେଳୁ ସ୍କୁଲରେ ପହଞ୍ଚିଯିବୁ।
ତାହେଲେ ହଁ, ସ୍କୁଲରେ ଥିବି ତ ଅଲରେଡ଼ି ତୁ।
ଏତିକି ବେଳୁ ଅଧା ହେଇଯାଇଥିବ ବା ତୋର ସ୍କୁଲ ଦିନର ଅଧା ହେଇଯାଇଥିବ।
ସ୍କୁଲ ଛୁଟି ହେବା। ହଁ, ସ୍କୁଲ ସରିବା ସରିବା ହେଇଯାଉଥିବ। ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲନ୍ତୁ କ'ଣ ସବୁ ହେଉଛି ଦେଖିବା। ମୁଁ ଆସିକି ଛାତ ଉପରେ ପହଞ୍ଚିଛି। ତ ଦେଖନ୍ତୁ ଛାତର ଅବସ୍ଥା ଟିକେ କ'ଣ ହେଇଛି।
ସବୁର ବାରୁଦ ପଳେଇଛି, କିନ୍ତୁ ଏଇଟା ଟିକେ ଭଲ ଅଛି।
ମାନେ ଛାତଟା କାଲି କେଡ଼େ ସୁନ୍ଦର କିନା ବାବା ସଫା କରିଥିଲେ, ତ ଆହୁରି ବି ସଫା। ବଡ଼ ଅଳିଆ ଗୁଡ଼ା ଉଠି ଯାଇଛି, ଜୋଗ୍ରାଫି ଚେଞ୍ଜ ହେଇଯାଇଛି ଛାତର। ସକାଳୁ ଆମର ଖାଇବା କ'ଣ ଆଜି?
ନେ।
ସକାଳୁ ନୁହେଁ ତ 11ଟା ବାଜିବ। ଆଜି ହେଉଛି ଏଠି ଅଛି କାଲିର ପୁରୀ ଆଉ ପରଟା।
ତୁ କଣ ନବୁ?
ଏଠି ଆସିଛି ପିଆଜି, ଗୁଲଗୁଲା, ତରକାରୀ।
କଣ?
ପିଆଜି।
ତୁ ପୁରା ଖାଇସାରିଥିଲୁ ଇଟିଲି ତରକାରୀ?
ଆଉ ଖାଇବି।
ଆଉ ଖାଇବୁ? ମୁଁ ବର୍ତ୍ତମାନ ଯାଏଁ ଗାଧେଇନି, ଆଗ ଖାଇସାରେ, ତାପରେ ଦେଖିବା ଗାଧେଇବା। ଆଉ କାମ ଅଛି ତ, କାମ ଅଛି ମାନେ ରୋଷେଇ ନାହିଁ, କିନ୍ତୁ ସଫାସୁତୁରା ଅଛି, ଆଜି କରିବାର ପଡ଼ିବ। ତ ମୁଁ ଖାଇସାରେ, ଠାକୁର ପୂଜା ତ ବନ୍ଦ।
ଠାକୁର ପୂଜା ବନ୍ଦ। ପରାଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତେଟା ବାଜିଥିବ ଟିକେ କୁହନ୍ତୁ, ଗେସ୍ କରନ୍ତୁ କେତେଟା ବାଜିଥିବ। ଗୋଟେ ମିନିଟ୍। ତ ଦେଖନ୍ତୁ ବାଜିଛି କେତେଟା, 1:35, 36 ହେବାକୁ ଯାଉଛି। ଟାଇମ୍ଟା ଦେଖେଇବାର ଉଦ୍ଦେଶ୍ୟ କ'ଣ ଆପଣ କହିପାରିବେ କି? ଭାବୁଥିବେ ପାଗଳ କ'ଣ ଟାଇମ୍ ଦେଖାଉଛି। ଆକ୍ଚୁଆଲି ଟାଇମ୍ ଦେଖେଇବାର ଅଭିପ୍ରାୟ ଏହିକି ଯେ ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଏତେ ଜଲ୍ଦି ଗାଧେଇଛି ନା ଆଉ କହିବାର ନାହିଁ। ମାନେ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଏତେ ଲେଟ୍ରେ ଗାଧେଇଲି। ଗାଧେଇଲି କ'ଣ ମାନେ କିଛି ତ ସେମିତି କାମ ନଥିଲା, ସେଇପାଇଁକି ହେଳା ହେଳାରେ ଏମିତି ବସିଥିଲୁ, କଥା ଗପସପ ହେଉଥିଲୁ ୟା ଭିତରେ। ତ ସବୁ କାମ ସାରିକି ମୁଁ ଗଲି ଗାଧେଇବା ପାଇଁ। କାମ ସାରିକି ମତଲବ ଲୁଗାପଟା ସଫା ଥିଲା ଆଉ ଖାଇବା ପାଇଁ ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ରୁଟି ଭଜା କରିଥିଲି। କରିସାରିକି ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ତ ଏମାନେ କେହି ଗାଧେଇ ନାହାନ୍ତି, ସାର୍ ବର୍ତ୍ତମାନ ଗଲେ ଗାଧେଇବା ପାଇଁ, ଛୁଆମାନେ ଯିବେ ଗାଧେଇବା ପାଇଁ। ସେମାନେ ଗାଧେଇକି ଆସିଲେ 2ଟା ପୂର୍ବରୁ ଖାଇବା ସାରିଦେବା। ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବୁ। କ'ଣ ଖାଉଛୁ ଦେଖିବା। ଖାଇବା ତୁ ଆସେ।
ଖାଇବେନି।
କାଇଁ? ଆରେ ଆସୁନୁ।
ଖାଇବାକୁ ଇଚ୍ଛା ନାହିଁ।
କାଇଁ, ରୁଟି ବୋଲି ଖାଇବାକୁ ଇଚ୍ଛା ନାହିଁ?
ନା।
ଆଉ କ'ଣ ହେଇଥିଲେ ଖାଇଥାନ୍ତୁ?
ଭାତ ହେଲେ ଖାଇଥାନ୍ତି, ରୁଟି ଖାଇବେନି।
ଭାତ ଆଜି ବା ହବନି।
ତାହେଲେ ଖାଇବେନି।
ଉପାସ ଦିନ ସାରା ରହିବୁ? ବହୁତ ବଢ଼ିଆ କଥା। ମୁଁ ଆଉ 2ଟା ରୁଟି ଅଧିକା ଖାଇଦେବି। ଆଉ ଏଠି ରୁଟି ଆଉ ମିକ୍ସ ଭଜା ଗୋଟେ ହେଇଛି।
ମାମା, ମାମା।
ଆଉ ତ ଏଠି ବାପ ପୁଅ ଖାଇବାରେ ବ୍ୟସ୍ତ।
କାଲି ମିଠା।
କାଲି ମିଠା କରୁଥିଲ ମା? ପଚାରେ ପଚାରେ, ବଡ଼ମାର ଥିବ ଯଦି ନିଆଯା। ଯା ବଡ଼ମା, ମିଠା ଅଛି କି ଗୋଟେ ଦେଲ। ତ ଦିନ ସାରା କେମିତି ତ କଟିଲା ଆପଣମାନେ ଦେଖିଥିବେ। ଦିନଟା ପୁରା ବୋରିଂ ବୋରିଂ। ଶୋଇଥିଲି ଦ୍ୱିପହର ସାରା, ଆଉ ବାକି ତକ ସମୟ ଫୋନ୍ ଦେଖି ଦେଖି କଟିଲା। ତ ବର୍ତ୍ତମାନ ବାଜିଗଲାଣି 7:40। ତ ବର୍ତ୍ତମାନ ଟିକେ ଚା ପିଆ ହେଉଛି, ଗାଣ୍ଠିଆ ଖାଇଛି। ତ ପୁଣି ଅଛି ରାତିର କାର୍ଯ୍ୟକ୍ରମ କ'ଣ। ଆମର ଏଠି ଅଧା ଅବିକା କ'ଣ ଗାଧଉଛନ୍ତି ଆଉ ଅଧା କେହି ଗାଧଉନାହାନ୍ତି, ଧୁଆଧୁଇ ହେଉନି। ତ ଆମେ ବି ଆଜି କିଛି ମାନେ ଏବେ ଗାଧଉନୁ କି ଘର ବି ଧୋଇନୁ, କାଲି ସକାଳେ ଯାହା ହେବ। ତ ରାତିରେ କ'ଣ ଖାଇବା ଠିକ୍ ହେଇନି। ସାର୍ ଆମର ଯାଇଛନ୍ତି, କ'ଣ ନେଇକି ଆସିବେ କି କ'ଣ ହେବ ମୁଁ କିଛି ଗ୍ୟାରେଣ୍ଟି ଦେଇକି କହିପାରୁନି। ତ ଦେଖାଯାଉ, ଆସନ୍ତୁ କ'ଣ ହେଉଛି। ଏମିତି ଏମିତି କ'ଣ ସବୁ ଫୁଟାନ୍ତି ଏରେ
ଠିଆ ହଉନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି 10:30। ଆମେ ଖାଇସାରିଲୁଣୁ। କ'ଣ ଖାଇଲୁ ଦେଖନ୍ତୁ। ମ୍ୟାଗି ଖାଲି ସିଝେଇକି ଖାଇଲୁ, କ'ଣ କରିବା। ତ ଆଜି ଭିଡ଼ିଓଟା ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଜାଣିଛନ୍ତି ଆଉ ତାହେଲେ ରହୁଛି। Bye bye, good night, Jay Jagannath.